ଧନର ଦେବୀ ମା ଲକ୍ଷ୍ମୀଙ୍କର ଏସବୁ ମନ୍ଦିରକୁ ଦର୍ଶନ କରିବା ଦ୍ୱାରା ଦୂର ହୋଇଥାଏ ଜୀବନର ସମସ୍ତ ବାଧାବିଘ୍ନ। ଧନର ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲୋକେ ବିଭିନ୍ନ ବ୍ରତ ଇତ୍ୟାଦି କରିଥାନ୍ତି। ବିଧି ବିଧାନ ଅନୁସାରେ ପୂଜା ଇତ୍ୟାଦି କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତରେ ମା ଲକ୍ଷ୍ମୀଙ୍କର ଏପରି ମନ୍ଦିର ରହିଛି, ଯେଉଁଠାରେ କେବଳ ଦର୍ଶନ ମାତ୍ରକେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଠାରେ ଏହି ମନ୍ଦିରରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ମହାଲକ୍ଷ୍ମୀଙ୍କ ମନ୍ଦିର, ମୁମ୍ବାଇ। ମୁମ୍ବାଇରେ ଅନେକ ପ୍ରାଚୀନ ମନ୍ଦିରମାନଙ୍କ ମଧ୍ୟରୁ ଏହି ମନ୍ଦିର ଗୋଟିଏ। ଏହା ଆରବ ସାଗର କୂଳରେ ବିଦେଶାଇ ମାଗରେ ଅବସ୍ଥିତ ଅଟେ, ଯାହାକି ଲୋକମାନଙ୍କର ଆସ୍ଥାର ମୁଖ୍ୟ କେନ୍ଦ୍ର। ମୁମ୍ବାଇର ଏହି ମହାଲକ୍ଷ୍ମୀ ମନ୍ଦିରରେ ମା ସରସ୍ୱତୀ ଓ ମା କାଳୀ ବିରାଜମାନ କରିଛନ୍ତି। ମାନ୍ୟତା ରହିଛି ଯେ ଏହି ମନ୍ଦିରକୁ ଦର୍ଶନ ମାତ୍ରକେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଲକ୍ଷ୍ମୀ ନାରାୟଣ ମନ୍ଦିର, ନୂଆଦିଲ୍ଲୀ। ନୂଆଦିଲ୍ଲୀସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିର ଖୁବ୍ ପ୍ରସିଦ୍ଧ ଅଟେ। ଏହି ମନ୍ଦିରରେ ଦେବୀ ଲକ୍ଷ୍ମୀ ବିଷ୍ଣୁଙ୍କ ସହିତ ବିରାଜମାନ କରିଛନ୍ତି। ଏହି ମନ୍ଦିରର ବିଶେଷତା ହେଉଛି ଯେ ଏଠାକୁ କେହି ଆସି ଖାଲି ହାତରେ ଫେରିନଥାନ୍ତି। 1622ରେ ଏହି ମନ୍ଦିରଟି ନିର୍ମାଣ ହୋଇଥିଲା। ପଦ୍ମାବତୀ ମନ୍ଦିର, ତ୍ରିଚୁରା। ଏହି ମନ୍ଦିରଟି ଜଗତ ବିଖ୍ୟାତ ଅଟେ। ଏହା ଆନ୍ଧ୍ରପ୍ରଦେଶର ତିରୁପତି ନିକଟରେ ଅବସ୍ଥିତ। ଏହି ମନ୍ଦିରକୁ ନେଇ ଏହା ମାନ୍ୟତା ରହିଛି ଯେ ତିରୁପତି ବାଲାଜୀଙ୍କ ନିକଟରେ ମନସ୍କାମନା ସେତେବେଳେ ପୂର୍ଣ୍ଣ ହୋଇଥାଏ, ଯେତେବେଳେ ବାଲାଜୀଙ୍କ ସହିତ ମା ପଦ୍ମାବତୀଙ୍କ ଆଶୀର୍ବାଦ ମିଳିଥାଏ। ମହାଲକ୍ଷ୍ମୀ ମନ୍ଦିର, ଇନ୍ଦୋର। ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଜଗତ ବିଖ୍ୟାତ ଅଟେ। ଏହାର ନିର୍ମାଣ 1832ରେ ହୋଇଥିଲା। ମାନ୍ୟତା ରହିଛି ଯେ ଏଠାରେ ଦୀପାବଳି ଦିନ ଭକ୍ତମାନଙ୍କର ଭିଡ଼ ଲାଗିଥାଏ, ଯାହା ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।